ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri vlog Meena's daily ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ଜୁଲାଇ 17 ଆଉ ଶୁକ୍ରବାର ଅଛେ। ଆଉ ମୁଇଁ ମୋର୍ ସକାଲର ସବୁ ଗାଧା ବୁଡ଼ା ନାସ୍ତା ପତର ସବୁ ସାରିଦେଲିନ ଆଉ ଏବେ ରାନ୍ଧବାର୍ ଲାଗି ପଲେଇ ଆସିଛେଁ କିଚେନ୍କେ। ଆଉ ବହୁତ ଦିନ ହେଲାନ ମୁଇଁ କିଚେନ୍ରେ ଥାଇକରି ଆପଣମାନଙ୍କର ସାଙ୍ଗେ ନା କଥା ହେଇପାରୁଥାଇ, ଖାଲି ଜଷ୍ଟ ରେସିପି ଦେଖେଇ ଦଉଥିଲି। ତ ଆଜି ପୁରା କିଚେନ୍କେ ପଲେଇ ଆସିଛେଁ। ଆଉ ଆଜି ବନଉଛେ ଛତିର ତରକାରୀ ବନବା। ଆଉ ମୋର୍ ମା ଅଛେ, ବାଛି ବୁଛା କରି ପାନି ପକେଇ କରି ହଳଦୀ ବି ପକେଇ ଦେଇଛେ ସେଠି। ଆଉ ବନଉଛେ ଆମିଲ। ତ ଆମିଲ ଲେଥା, ସମ୍ବଲପୁରିଆ ଲେଥା। ତ ଲେଥାର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ଆଗରୁ ସେୟାର କରିଥିଲି ଆଉ ମସ୍ତ ଭ୍ୟୁ, ବଢ଼ିଆ ଭ୍ୟୁ ଗଲା ସେଟା। ମୋର୍ ଯେତ୍କି ବି ଯାଉଛେ 100, 150, 50, 60 ଯାହା ବି ଭିଡ଼ିଓ ମାନେ ଭ୍ୟୁ ଯାଉଛେ, ସବୁଥିରୁ ହାଇଏଷ୍ଟ ଭ୍ୟୁ ଯାଉଛେ ସମ୍ବଲପୁରିଆ ଲେଥା। ତ ବହୁତ ଖୁସି ଲାଗ୍ସି। ଆଉ ଯେତେବେଲେ ବନଉଛେଁ ବୋଲେ ଆପଣମାନଙ୍କର ସାଙ୍ଗେ ପଦେ କଥା ହେଇଦେସି ତାର୍ ବିଷୟରେ କହିଲେ ମୁଇଁ ବହୁତ ଖୁସି ଲାଗ୍ସି କି ସମ୍ବଲପୁରିଆ ଲେଥାର ଭ୍ୟୁ ବେଶୀ ଗଲା ମୋର୍ ଭିଡ଼ିଓ। ତ ଭାତ ଡାଲି ହେଇ ସାରିଲାନ। ଆଗରୁ ଦିନେ ମୁଇଁ ଛତି ଭଜାର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ତ ସେଟା ବି ପୁରା ସିମ୍ପଲ୍ ହିସାବେ ବନେଇଥିଲି। ଆଉ ମଝିରେ କେତେ ଦିନ ଛତି ତରକାରୀ ବି ହେଲାନ, କିନ୍ତୁ ମୁଇଁ ସେୟାର ନା କରୁଥି। ତ ଗୋଟେ ମୋର୍ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ କି ଛତିର ତରକାରୀ କେନ୍ତା ବନାସନ୍ ଟିକେ ମାନେ ବନେଇକରି ଦେଖାବେ ବୋଲି। ତ ଆଜି ଆସିଛି ଛତି ଆଉ ମୁଇଁ ତରକାରୀ କରମି, ତ ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ପୁରା ସିମ୍ପଲ୍ ହିସାବେ ହିଁ ବନାମି, ବେଶୀ ଜିନିଷ ମସଲା ମୁସଲି ପକାଲେ ଏଥିରେ ଭଲ ନା ଲାଗେ। ତ ମୁଇଁ ପୁରା ସିମ୍ପଲ୍ ହିସାବେ ଛତି ତରକାରୀ ବନଉଛେଁ, ସେଥି ରେସିପି ଆପଣମାନଙ୍କୁ ଦେଖାମି, ସେୟାର କରମି। ତ ତାର ଆଗରୁ ମୋର ଗୋଟେ ଛୋଟିଆ ଭିଉଅର୍ସଟେ ଅଛେ, ଶ୍ରୁତି, ତ ତାର ଆଜି ବାର୍ଥଡେ। ତ ଚାଲୁନ୍ ସମସ୍ତେ ମିଶିକରି ତାକେ ୱିଶ୍ କରିଦେମା। Many many happy returns of the day, Shruti. ଆଉ ଭଗବାନ କରୁନ୍ ତୁଇ ସବୁବେଳେ ଖୁସ୍ ରହ, ବହୁତ ପାଠ ପଢ଼, ବହୁତ ଆଗକେ ଯା ଆଉ ମା ବାପାର ନାଁ ରୋଶନ କର। ଆଉ ଏଇଟା ହିଁ ଭଗବାନଙ୍କର ଆଗାଡ଼େ ସବୁବେଳେ ମୁଇଁ ପ୍ରାର୍ଥନା କରମି। ଶ୍ରୁତି ବିଷୟରେ ଆଉ ଗୋଟେ କଥା କହେମି ଆପଣମାନଙ୍କୁ। ସେ ମୋର୍ ନାନୀର ଝିଏ ଆଉ ରାତିର୍ 11 ବାଜିଲେ ବି ସେ ମୋର୍ ଭିଡ଼ିଓଟା ସିଓର ଦେଖବା। ଶୋଇବାର ଆଗରୁ ହେଲେ ସେ ଥରେ ତାର ବାପାକେ କହବା କି ବାପା, ମାଉସୀ କାଣା ବନେଇଛନ୍ ଆଜି ଟିକେ ଦେଖେଇ ଦିଅ ଭିଡ଼ିଓଟା। ତ ଆଉ ହେନ୍ତା ଛୋଟ ଛୋଟ ଛୁଆ ଅଛନ୍ ଯେନ୍ଟାକି ବହୁତଟେ ମାନେ ମୋର୍ ଭିଡ଼ିଓ ଦେଖସନ୍, ମାନେ ହେନ୍ତା ଟୁକେଲ୍ ଛୁଆ କେତେଟା ଅଛନ୍ ଯେନ୍ମାନେ କି ମୋର୍ ଭିଡ଼ିଓ ବହୁତ ଦେଖୁଛନ୍। ତ ବହୁତ ଖୁସି ଲାଗ୍ସି ଜାନିକରି କି କିଛି ତ ଅଛେ ଗୋଟେ ଯେ ଛୁଆମାନଙ୍କୁ ହେଲେ ଆଟ୍ରାକ୍ଟ କରୁଛେ। ବାକି ବଡ଼ମାନେ ନା ଦେଖିଲେ ଛୁଆମାନେ ହେଲେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଖୁସ୍ ହଉଛନ୍। ତ ତାଙ୍କର୍ ଖୁସି ଦେଖିକରି ମୋତେ ବି ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫେର୍ ଆଜି ବେଶୀ ଗପସପ୍ ନା କରୁ, ଗରମ ବି ବହୁତ ହଉଛେ, ବର୍ଷା ବୁର୍ଷି ତ ହେବାର୍ ନାଇଁ ଆଉ କିଚେନ୍ରେ ରହି ନା ହେବାର୍। ତ ବେଶୀ କଥାବାର୍ତ୍ତା ନାଇଁ ହେଇକରି ରେସିପିଟା ପହେଲା ଦେଖିନୁ। ତାର ଆଗରୁ ଛତି ତରକାରୀର ରେସିପି ଆଗରୁ ଆମିଲ ବସେଇ ଦେଇଛେଁ, ସେଟାକେ ବନେଇ ଦେସି, ତାରପରେ ଡାଇରେକ୍ଟଲି ଆପଣମାନଙ୍କର ସାଙ୍ଗେ ଛତିର ରେସିପିଟା ସେୟାର କରମି। ତ ମୋର୍ ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଦେଖିବେ, ଯଦି ଭଲ ଲାଗଲା ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କେନ୍ତା କରବେ? ମୋର୍ ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାହାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କଲା ପରେ ଆସବା ତିନିଟା ଅପସନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ନନ୍। ତ ଅଲ୍କେ ଯଦି ଆପଣମାନେ କ୍ଲିକ୍ କରିଥିବେ ତାହେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବ। ଛତି ତରକାରୀ ବନାବାର୍ ଲାଗି ଆମେ ପହେଲା ମସଲା ବାଟିଦେମା। ତ ଦେଖୁନ୍, ମୁଇଁ ଗ୍ରାଇଣ୍ଡରର ଛୋଟ ଜାର୍ ନେଇଯାଇଛେଁ ଆଉ ଏଥିରେ ମୋର୍ ଚାମଚରେ ଜିରା ଦଉଛେଁ 2.5 ଚାମଚ ଆଉ 1 ଚାମଚ ଦେମି ଧନିଆ। ତାରପରେ ଏଥିରେ ଦଉଛେଁ ଗୋଟେ ଶୁଖା ମିର୍ଚା। ତାରପରେ ଦେଇଛେଁ 1 ଇଞ୍ଚ ଅଦା, ମୁଇଁ ଏଇଟା ପତଲା ପତଲା କରି କାଟି ଦେଇଛେଁ ଆଉ 8ରୁ 10 କୋଲ ଲେସୁନ ପକେଇ ଦଉଛେଁ।
ତ ଇଥିରେ ପାନି ଟିକେ ଦେଇକରି ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରି ଆନୁଛେଁ। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରି ଆନଲିନ ଇତାକେ। ଆଉ ଏବେ ଗ୍ୟାସ୍ ଉପରେ ବସେଇଛେଁ କଢ଼େଇ, ଆଉ କଢ଼େଇରେ ଦେଇଛେଁ ସୋରଷୋ ତେଲ। ଆଉ ଇଟା ଗରମ ହେଇଗଲାନ। ଆଉ ଏଥିରେ ମୁଇଁ ଛତିକେ ଦେଖୁନ୍ ଧୁଇ ଦେଇଛେଁ, ଆଉ ଏଥିରେ ପାଣି ସବୁ ଚିପି ଦେଇକରି ପକେଇ ଦେଇଛେଁ। ତ ଆଗରୁ ଏଟାକେ ମୁଇଁ ବାଛି କରି ହଳଦୀ ପାଣିରେ ପକେଇ ଦେଇଥିଲି, ତାର ଯେତ୍କି ବି ଜୀବାଣୁ କୀଟାଣୁ ଥିବେ ମରିଯାଇଥିବେ। ତାରପରେ ମୁଇଁ ଏଟାକେ ଭଲସେ ଧୋଇ ଦେଇଛେଁ ଆଉ ଏଟାକେ ଚିପି ଦେଇଥିଲି। ତ ଏବେ ଦେଖୁନ୍, ମୁଇଁ ଛତିରେ ଟିକେ ନୁନ୍ ବି ପକେଇଦେଲି ଆଉ ଏଟାକେ ଭଲ୍ କରି ଆମେ ଭାଜିଦେମା। ସମ୍ବଲପୁରୀରେ କାଣା ବୋଲସନ୍ କି ଏଟାକେ ସନ୍ତଲି ଦେମା। ତ ଦେଖୁନ୍, ମୁଇଁ ଏଇଟା ଭଲସେ ଭାଜି କରି ସନ୍ତଲି ଦେଲିନ। ପହଲା ତ ତାର ପାଣି ବାହାରି ଯାଏସି, ତାପରେ ଆମକୁ ପାଣିକେ ଶୁଖାବାର୍ ଲାଗି ପଡ଼୍ସି। ଆଉ ଦେଖୁନ୍, ଏଇଟା ଭଲସେ ଶୁଖା ହେଇକରି ସନ୍ତଲେଇ ଗଲାନ। କିଏ କିଏ ଅଛନ୍ ଛତି ତରକାରୀ ହେନ୍ତେ ବି ବନାସନ୍, ଏଟାକେ ବିନା ସନ୍ତଲି କରି ବି ବନେଇ ଦେସନ୍, କିନ୍ତୁ ମୁଇଁ ତ କେବେ ନିହେ ବନାଏ। ତାର୍ ଟେଷ୍ଟଟା କେନ୍ତା ଲାଗୁଥିବା ମୁଇଁ ନା ଜାନି, କିନ୍ତୁ ଆପଣମାନେ ଯଦି ବି କେହି ଏନ୍ତା କରୁଛନ୍ ବିନା ସନ୍ତଲି କରି, ତ ଏଇଟା ଏନ୍ତା ଥରେ ତେଲରେ ଟିକେ ସନ୍ତଲି କରି ବନେଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୋର ଏଇଟା ରେଡ଼ି ହେଇଯାଇଥିଲା, ମୁଇଁ ଏଇଟା ପ୍ଲେଟ୍ ଗୁଟେରେ ବାହାର କରିଦେଇଛେଁ। ଏବେ ସେଇ କଢ଼େଇରେ ମୁଇଁ ଦେଇଛେଁ ଟିକେ ସୋରଷୋ ତେଲ। ଦେଖୁନ୍, ତେଲ ଗରମ ହେଇଗଲାନ। ଏବେ ମୁଇଁ ଏଥିରେ ଟିକେ ସୋରଷୋ ପକେଇ ଦେଇଛେଁ। ସୋରଷୋ ଫୁଟିଗଲା କି ଗୋଟେ ବଡ଼ ପିଆଜକେ ଛୋଟ ଛୋଟ କରି କାଟିଥିଲି, ତ ସେଟା ମୁଇଁ ଦେଖୁନ୍ ପକେଇଦେଲି ଏଥିରେ। ଆଉ ଏଟାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ଏବେ ଦେଖୁନ୍, ପିଆଜ ଭାଜି ହେଇଗଲାନ ଆଉ ଟିକେ ଲାଲ ଲାଲ ଦିଶି ବସଲାନ। ଏବେ ଏଥିରେ ଯେନ୍ ବଟା ମସଲା କରିଛୁଁ ସେଟାକେ ପକେଇଦେମା। ଏଥିରେ ତ ଜିରା ଧନିଆ ସବୁ ପଡ଼ିଯାଇଛେ, ମିର୍ଚା ବି ପଡ଼ିଯାଇଛେ, ଫେର୍ ବି ମାନେ ଏଥିରେ ଟିକେ ହଳଦୀ ପକାମା। ଦେଖୁନ୍, ଗୋଟେ ଚାମଚ ମୁଇଁ ହଳଦୀ ପକାଲି ଆଉ ଏଟାକେ ଭଲସେ ଘାଣ୍ଟି ଦଉଛେଁ। ଆଉ ଏଥିରେ ଟିକେ ମିର୍ଚା ପାଉଡ଼ର ବି ପକେଇଦେମି, କାଁ ହେଲା ଯେ ସେଟା ମିର୍ଚା ବି ଥିଲା, ଏଇଟା ଟିକେ କଲର୍ ବି ଆସ୍ବା। ତ ବେସ୍ ହେଇଗଲା ମସଲା ବୋଇଲେ ଏତ୍କି ହିଁ ପକାମା ଏଥିରେ, ଆଉ ଏଟାକେ ସିମ୍ପଲ୍ ହିଁ ବନାମା। ତ ଦେଖୁନ୍, ମସଲାକେ ମୁଇଁ ଭଲସେ ଭାଜି ଦେଇଛେଁ। ଏବେ ଏଥିରେ ଗୋଟେ ଟମାଟର କାଟିକରି ପକେଇ ଦଉଛେଁ, ଆଉ ଏଇଟା ଛୋଟ ଛୋଟ କାଟି ଦେଇଥିଲି। ତ ଦେଖୁନ୍, ଏଥିରେ ଟିକେ ପାଣି ବି ପକେଇ ଦେଇଛେଁ ଆଉ ଏଟାକେ ଭଲସେ ଗୁଲେଇ ଦେଲି। ଆଉ ଏବେ ଏଥିରେ ଯେତ୍କି ଦରକାର ନୁନ୍ ପକେଇଦେମି, ଆଉ ଏଟାକେ ଭଲସେ ଫେର୍ ଘାଣ୍ଟି ଦଉଛେଁ। ଏବେ ଏଟାକେ 2ରୁ 3 ମିନିଟ୍ ଲାଗି ଢାଙ୍କି କରି ରଖିଦେଇଛେଁ। ଏବେ ଦେଖୁନ୍, ମୁଇଁ କ୍ୟାମେରା ଅନ୍ କରବାରଟା ଭୁଲି ଯାଇଥିଲି ଆଉ ପାତଲଘଣ୍ଟା ସବୁ ସଫ୍ଟ ହେଇଯାଇଥିଲା, ଆଉ ମୁଇଁ ତାକେ ଠେସିକରି ମସଲା କଷିକରି ପୁରା ରେଡ଼ି କରିଦେଇଛେଁ। ଆଉ ଏବେ ଦେଇଛେଁ ଟିକେ ଯାକର ପାନି। ଆଉ ଦେଖୁନ୍, ଏଇଟା ଫୁଟିଗଲାନ ପୁରା, ଆଉ ଏଥିରେ ମୁଇଁ ଛତିକେ ପକେଇ ଦେଇଛେଁ। ତ ଏଇଟା ପୁଆଲ ଛତି ଥିଲା, ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଭୁଲି ଯାଇଥିଲି, ପୁଆଲ ଛତିର ତରକାରୀ ଏଇଟା। ତ ଏବେ ଏଥିରେ ମୁଇଁ ଦେଇଦେମି ପାନି। ତ ଆପଣମାନଙ୍କୁ ଯେତ୍କି ଝୋଲ ଦରକାର ହେତ୍କି ହିସାବେ ପାନି ଦେବେ ଏଥିରେ, ଆଉ ମୁଇଁ ମୋର୍ ହିସାବେ ଏଥିରେ ପାନି ପକେଇଛେଁ।
Every little thing you say or
ଦେଖୁନ୍, ଏଟାକେ ଭଲ୍ କରି ଗୁଲେଇ ଦଉଛେଁ ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଇ ଭିଡ଼ିଓଟା ଆକ୍ଚୁଆଲି 17 ତାରିଖ ଆଉ ଶୁକ୍ରବାର ଦିନରେ ମୁଇଁ ଭିଡ଼ିଓ ତ ବନେଇ ଦେଇଥିଲି, କିନ୍ତୁ ମୋର୍ ମୋବାଇଲର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଲାଗି ତାକେ ଏଡ଼ିଟିଂ ନାଇଁ କରିପାରିଥି। ଆଉ ହେଥିର୍ଲାଗି ଏଇଟା ଆର ଦିନ ମାନେ କି 18 ତାରିଖ ସକାଲେ ମୁଇଁ ଏଟାକେ ଏଡ଼ିଟିଂ କରିଛେଁ। ଆଉ 17 ତାରିଖ ଶ୍ରୁତିକେ ବି ମୁଇଁ ବାର୍ଥଡେ ୱିଶ୍ କରିଥିଲି ଇ ଭିଡ଼ିଓରେ। ତ ଭାବଲି କି ଚଲ ତାର ଭିଡ଼ିଓଟା ଜରୁରୀ ଏ ପୋଷ୍ଟ କରବାରଟା। ତ ଲେଟ୍ ହେଲା ଯେ ବି କାଁ ହେଲା, ବାକି ମୁଇଁ ଭିଡ଼ିଓଟା ଆଜି ପୋଷ୍ଟ କରୁଛେଁ। ଆଉ ଏବେ ଦେଖୁନ୍, ମୋର୍ ଛତିର ତରକାରୀ ଫୁଟିଗଲାନ। ଆଉ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିକି ଏଥିରେ ଧନିଆ ପତ୍ର ଟିକେ ବି ପକେଇ ଦେଇଛେଁ।
ଆଉ ଚାଲୁନ୍, ଏବେ ଏଇଟାକେ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ବାହାର କରିକି ଦେଖାଉଛେଁ। ତ ଏଇଟା ଥିଲା ମୋର ପୁଆଲ ଛତି ତରକାରୀର ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।